ନମସ୍କାର, ମୁଁ ନିରଜ କୁମାର ମିଶ୍ର, ପୁଟୁ ସୋନୁ ଦେବାଂଶୀ ଗୁଗି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା, ଯେତେବେଳେ ଆମର ଡଗିମାନଙ୍କର ମେଟିଂ ହୁଏ, ମେଟିଂରୁ ଆକ୍ଚୁଆଲି କେତେ ଦିନ ପରେ ଡଗିମାନେ ପିଲା ଦିଅନ୍ତି। ତ ଆମର ଗୁଗିର ଆକ୍ଚୁଆଲି ମେଟିଂ ହେଇଛି। ତ ଆମେ ବର୍ତ୍ତମାନ ଗୁଗିର ସିମ୍ପଟମ୍ ଦେଖିକି ଜାଣିବା ଆକ୍ଚୁଆଲି ସେ ପ୍ରେଗନେଣ୍ଟ ଅଛି କି ପ୍ରେଗନେଣ୍ଟ ନାହିଁ। ଆକ୍ଚୁଆଲି କେଉଁ ହିସାବରେ ଆମେ ଜାଣିବା ସେମାନେ ପ୍ରେଗନେଣ୍ଟ ଅଛନ୍ତି କି ସେ ଯେଉଁ ମେଟିଂଟା କରିଥିଲା ସେ କନସିଭ୍ କରିନାହିଁ। ଆସନ୍ତୁ ଆମେ ଗୁଗି ପାଖକୁ ଯିବା, ତାପରେ ଜାଣିବା। ଆପଣଙ୍କର 40 ଦିନ ପ୍ରଥମରୁ ଆରମ୍ଭରୁ ମେଟିଂର ଆପଣ 40 ଦିନ ପର୍ଯ୍ୟନ୍ତ କିଛି ଜାଣିପାରିବେନି। 40 ଦିନ ପରେ ପ୍ରଥମେ ଦେଖିବେ ତାର ନିପୁଲ୍ସ ଗୁଡ଼ା ସବୁ ବାହାରକୁ ବାହାରିବ, ବଡ଼ ବଡ଼ ହେଇଯିବ। ତାପରେ ତାର ଯେଉଁ ମେନ୍ ପରିସ୍ରା ରାସ୍ତା ଦେଇକି ହ୍ୱାଇଟ୍ କଲର୍ର କିଛି ବାହାରିବ। ତ ସେଇଟା ଆପଣ ଟେନସନ୍ ନେବେନି, ତ ଆପଣ ଜାଣିବେ ଯେ କନସିଭ୍ କଲା ବୋଲି। ତ ବାକି ଆଉ ଗୋଟେ ରହିଲା, ଆପଣ ଦେଖିବେ ତାର ଏ ପେଟ ସେକ୍ସନଟା ଟିକେ ଉଚ୍ଚା ରହିବ, ଦି ସାଇଡ୍ ବେଲି ସେକ୍ସନ ଟିକେ ଉଚ୍ଚା ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ମେଟିଂର 40 ଦିନ ନ ହେଇଛି, ତ ସେତେ ଦିନ ପର୍ଯ୍ୟନ୍ତ ଆପଣ ତାକୁ କୌଣସି ମଲ୍ଟିଭିଟାମିନ୍, କ୍ୟାଲସିୟମ, ଆଇରନ୍ କିଛି ଦେବେ ନାହିଁ। ଯେତେବେଳେ ଆପଣଙ୍କର ଏ ସାଇଡ୍ ଦେଖିବେ ଟିକେ ଉଚ୍ଚା ଉଚ୍ଚା ଜଣା ପଡ଼ିବ, ୟା ଫିର ତା ନିପୁଲ୍ସ ଗୁଡ଼ା ବାହାରକୁ ବାହାରିବ, ଆଉ ଇଏ ଟିକେ ଅଧିକା ମାନ୍ଦା ରହିବ, ଖାଇବା ତାଙ୍କର କମିଯିବ। ତ ଏଗୁଡ଼ା ରହିଲା ନର୍ମାଲ ସିମ୍ପଟମ୍। କିନ୍ତୁ 100% ଯଦି ଆପଣ ଆକ୍ଚୁଆଲି ସିଓର ହେବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଡଗି ପିଲା କନସିଭ୍ କରିଛି କି ନାହିଁ, ତ ସେଥିପାଇଁ ଆପଣଙ୍କୁ ଆଇଦର ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ ୟା ଫିର ଏକ୍ସରେ କରିବାକୁ ପଡ଼ିବ। ନଚେତ ଏଇ ଯେଉଁ ହାଲକା ଫୁଲକା ସିମ୍ପଟମ୍, ଏଇଟା ଗୋଟେ ଆଇଡ଼ିଆ କରିକି ହିଁ ଜଣାଯାଏ। 100% ଏଇ ଯେଉଁ ବାବଦରେ ସିଓର ନୁହଁ। କେବଳ ଆପଣ ଏତିକି ଜାଣିପାରିବେ, ଯାହା ବି ଆପଣଙ୍କ ପପି ପିଲା ଦେଲା କି ନଦେଲା, 62 ଦିନ ପରେ ହିଁ ଆପଣ ଜାଣିପାରିବେ। ଆଉ ଗୋଟେ କଥା, ଯଦି ଆପଣ ଡିୱାର୍ମିଂ ନ କରି ଆପଣ ମେଟିଂ କରେଇ ଦେଇଛନ୍ତି, ତ ତାକୁ ଆପଣ କୌଣସି ପ୍ରକାରେ ଆଉ ଡିୱାର୍ମିଂ କରିବେ ନାହିଁ। ଆଉ ଗୋଟେ କଥା, ଯଦି ୟା ଧରନ୍ତୁ ଆପଣଙ୍କର ଫାଷ୍ଟରୁ ଧର ସେ ପପି ଥରେ ଦେଇଛି, ଦେଲା ପରେ ତାର ପପି କିଛି ମରିଛନ୍ତି କି ତାଙ୍କର କିଛି ପିଲା ନଷ୍ଟ ହୋଇଛି, ତ ସେତେବେଳେ ଆପଣଙ୍କର ଲୋକାଲରେ ଯେଉଁ ଗଭର୍ଣ୍ଣମେଣ୍ଟର ହଉ କି ପ୍ରାଇଭେଟର ଡକ୍ଟରଙ୍କ ସହିତ ଆପଣ କନସଲ୍ଟ କରିକି ଆପଣ ତାଙ୍କୁ ଯାହା ବି ହେଲେ ପ୍ରେଗନେନ୍ସି ବେଳେ ମଦର ଭ୍ୟାକ୍ସିନ୍ ମିଳେ, ତ ଆପଣ ତାକୁ ମଦର ଭ୍ୟାକ୍ସିନ୍ ଦେବେ। ଆଉ ବାକି ରହିଲା ଯାହା ବି ସିମ୍ପଟମ୍ ଆପଣ ଜାଣିବେ, ଏଇ ଦେଖନ୍ତୁ, ୟାର ବର୍ତ୍ତମାନ ନିପୁଲ୍ସ ବାହାରିଛି କି ୟାର ବର୍ତ୍ତମାନ ବି ଖାଇବା ଟିକେ କମିଗଲାଣି, ଇଏ ହେଇଗଲାଣି, ୟାର ପାଖାପାଖି 44 ଦିନ 45 ଦିନ ହେଇଗଲାଣି। ତ ଆମ ହିସାବରେ ଇଏ ଡିସେମ୍ବର 22ରେ ପିଲା ଦେବ ବୋଲି ଆମେ କାହିଁ ଯେହେତୁ ଇଏ ସେପ୍ଟେମ୍ବର 22ରେ ମେଟିଂ ହେଇଥିଲା, ତ ଆମର ଟାର୍ଗେଟ ଅଛି ଇଏ ଡିସେମ୍ବର 22 ସୁଦ୍ଧା ପିଲା ଦେବ ବୋଲି। କିନ୍ତୁ ଆହୁରି ଗୋଟେ ଜିନିଷ ଆକୁ ସବୁବେଳେ ମନେ ରଖିଥିବେ, ଆକୁ ଯେତେବେଳେ ବି ଡେଲିଭରି ଆକୁ କନସିଭ୍ ଇଏ କଲା, ତ ପ୍ରଥମତଃ ଆକୁ ଗାଡ଼ିକି, କିଛି ଲୋକଙ୍କର ସଉକ ଥାଏ, ଏମାନେ ଜମ୍ପ କରିକି ଗାଡ଼ିରେ ବସାନ୍ତି କି ସିଡ଼ିରେ ଚଢ଼ାନ୍ତି କି ଅଧିକା ଦୌଡ଼ାନ୍ତି, ତ ସେସବୁ ଆକୁ ବନ୍ଦ କରାଇବେ। ତ ବର୍ତ୍ତମାନକା ଟାଇମରେ ତାକୁ ଯେତେ ଅଧିକ କମ୍ ଚଲେଇବେ କି କମ୍ ଦୌଡ଼େଇବେ, ସିଡ଼ି ତ ଜମାରୁ ଚଢ଼େଇବେନି ତାକୁ। ତ ଏଇଭଳି ଗୋଟେ ଦିଟା ଜିନିଷ ତାକୁ ଆପଣଙ୍କୁ ନଜର ରଖିବାକୁ ପଡ଼ିବ। ଆଉ ଇଏ ତ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଖେଳିବା ମୁଡ୍ରେ ଅଛି, ତ ଏତେଟା ଏଗ୍ରେସିଭ ସେ ବର୍ତ୍ତମାନ ନାହିଁ। ତ ଯାହା ବି ହଉ ଜଣା ପଡ଼ିବ, ଯାହା ଆମର ଗୁଗିର ଜଣା ପଡ଼ିବ ଡିସେମ୍ବର 22 ପରେ। ଆଉ ବାକି ରହିଲା ଆପଣଙ୍କର, ଯଦି ଭଗବାନ କରନ୍ତି ପିଲା ଦିଏ, ତ ମୁଁ 100% ଆପଣଙ୍କର ତାର ଡେଲିଭରି ଭିଡ଼ିଓ ପକେଇବି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।